ଫକିରା।
ଆଜ୍ଞା, ଫକିରା।
ଆଚ୍ଛା, ପିଲାବେଳେ ଆସିଥିଲୁ।
ଆଜ୍ଞା।
ବହୁତ ବର୍ଷ ହେଲା ଆମ ଗାଁକୁ ଆସିନୁ। କୋଉଠି ରହୁଛୁ କି?
ଆଜ୍ଞା, ମୁଁ ବ୍ରହ୍ମପୁର ରହୁଛି।
ବ୍ରହ୍ମପୁରରେ ରହୁଛୁ?
ଆଜ୍ଞା।
ଆଚ୍ଛା, ତାହେଲେ ତୋର କଣ ହାଲଚାଲ କହିଲୁ, କେମିତି ଚଳୁଛୁ?
ଆଜ୍ଞା, ମୁଁ ଦିନରେ ଖଟୁଛି, ରାତିରେ ବି ଖଟୁଛି।
ହଁ, ବହୁତ ପରିଶ୍ରମ କରୁଛୁ।
ପରିଶ୍ରମ ମାନେ ପରିଶ୍ରମ, କିନ୍ତୁ ଶୂନ। କିଛି ପଇସା ମିଳୁନାହିଁ।
କେତେ ମିଳୁଛି କହିଲୁ, କେମିତି କଣ ଚଳୁଛୁ?
ଆଜ୍ଞା, କେହି ତ ଖଟୁଛି, କଣ ଖଟୁଛି ଜାଣିଛନ୍ତି?
କହିଲୁ।
ଆଜ୍ଞା, ଦିନ ଯାକ ଖଟି ଖଟି ମୁଁ ରହୁଛି। ଆଜ୍ଞା, କୁଲା ବୋଝ ବଂଶିଆ, ଆଜ୍ଞା, କୁଲା ବୋଝ ବଂଶିଆ, ମୁଁ ବସି ବୁଣୁଛି।
ଆରେ ଫକିରା।
ଆଜ୍ଞା।
ଆରେ ଯୋଉ କୁଲା ବୋଝ ଏରାକ ଆଉ କୋଉ ବିକ୍ରି ହଉଛି କହିଲୁ? ସବୁ ତ ପ୍ଲାଷ୍ଟିକ ସିଲଭର ବାହାରି ପରିଲାଣି।
ହଉଛି ଆଜ୍ଞା, ବିକ୍ରି ହଉଛି।
ହେଁ?
ଏଇ ଯୋଉ ବାହାଘର ସମୟ ରହୁନାହିଁ?
ହଁ।
ଏଇ ସମୟରେ ନଉଛନ୍ତି।
ସେଥିରେ କେତେ ବିକ୍ରି ହଉଥିବ ଯେ, କଣ ମିଳୁଥିବ କହିଲୁ, କେତେ ଟଙ୍କା ମିଳୁଥିବ?
ଆଜ୍ଞା, ମିଳୁଛି ନା ଆଉ।
କହିଲୁ, କେତେ ମିଳୁଛି?
ଆଜ୍ଞା, ଦିନକୁ ମିଳେ 500, 400 ଖର୍ଚ୍ଚ। ଆଜ୍ଞା।
ଆରେ।
ଆଉ କେତେ ଟଙ୍କା ବଳକା ରହିଲା ଆଜ୍ଞା?
ବଳକା ରହିଲା?
ଆଜ୍ଞା।
ଆଉ ବଳିଲା କୁଆଡେ?
ଆଉ 100 ଟଙ୍କା ପଡୁନି ଆଜ୍ଞା?
ବଳୁଛି 100 ଟଙ୍କା?
ଆଉ 100 ଟଙ୍କା ପଡୁଛି ନା।
ଆଚ୍ଛା, କହିଲୁ ତାହେଲେ।
ଆଉ 100 ଟଙ୍କା ଆଜ୍ଞା, ଆଉ 100 ଟଙ୍କା ଆଜ୍ଞା, ମୋ ବଳକା ପଡୁଛି।
ଆଚ୍ଛା, ତାହେଲେ ଏମିତି ପ୍ରକାର ଚଳୁଛୁ ତୁ?
ଆଜ୍ଞା।
ଯେ ଆଉ କଣ କୁଆଡେ ହାତକୁ ଦି ହାତ ହେଲୁଣି ନା ସେମିତି ବାନା ବାତ୍ରା ଭଳିଆ ବୁଲୁଛୁ?
ନାଇଁ ଆଜ୍ଞା, ତିନିଟା ବାହା ହେଇଥିଲେ ଆଜ୍ଞା। ଆମେ ମିଶିକି ତିନାଥ ମେଳା କରୁଥାଉ।
ଆଚ୍ଛା।
ଆଉ ତ କେହି ମିଳୁନାହାନ୍ତି ଆଜ୍ଞା, ଭୁଲ କାମ ହେଇଯାଇଛି ଆଜ୍ଞା।
ଭୁଲ କରିଦେଇଛୁ?
ଆଜ୍ଞା।
କଣ ଭୁଲ ହେଇଛି କହିଲୁ?
ଆଜ୍ଞା, ପରେ କହୁଛି।
ହଁ।
ଆଜ୍ଞା, ଘରେ ମୋ ଛୋରା ବୟସୀ, ମୋ ଉପାସରେ। ଆଜ୍ଞା, ଅଳ୍ପ ଥିବ ରୁଷି, ଆଜ୍ଞା, ମୋ ହସା ଉଡୁଛି।
ଆଚ୍ଛା, ତାହେଲେ ଫକିରା, ତୁ ଏବେ କେବେଠୁ ଭିତରେ ଭିତରେ ବାହା ହେଇସାରିଲୁଣି?
ଆଜ୍ଞା। ଆଜ୍ଞା, କାଲି ଆଜ୍ଞା।
କାଲି? ଆରେ, ଏବେ ତ ତୀର୍ଥ ପୁଣ୍ୟ କିଛି ନାହିଁ, ଏବେ କେମିତି ବାହା ହେଇପାରିଲୁ କାଲି କହିଲୁ?
ଆଜ୍ଞା, ଯୋଉଦିନ ମନ ହବ ସେଇଦିନ ବାହା ହବ।
ସଜ ସଜ।
ଆରେ, ବାହା ହବାର କଣ ଗୋଟେ ତିଥିକୁ ନେଇଥାଏ କି?
ନାଇଁ।
ଯୋଉଦିନ ମନ ହବ ସେଇଦିନ ଚାଲ ଧରିକି କିଣିକି ଆସ।
କହିଲୁ, କେମିତି ହେଲା?
ଆଜ୍ଞା, ତିଥି ବାର ନ ଖୋଜିଲି ମୁଁ ଗଲା କାଲି। ଆଜ୍ଞା, ଘରକୁ ଦେଖ ଚାଲି, ଆଜ୍ଞା, ମୋ ତାଟି ପଡ଼ିଛି।
ସ୍ୱଭାବ ଦେଖିକି ସିଏ ବୋଧେ ତା ବାପ ଘରକୁ ପଳେଇଲାଣି ଆଉ କଣ। କାଲି ଆସୁ ଆସୁ ଆଜି ପଳେଇଛି।
ଆଉ ମୋର କଣ ଜାଗିଲା ଯେ ବାଘ ବରକ ଜାଣିଲା ଯେ ସେ ମତେ ବାଡ଼ିକି ପଳେଇବ।
ହଁ। ଯାଇନି ତାହେଲେ?
ନାଇଁ, କାଲି ଆଇଛି।
ଆଚ୍ଛା, ଯଦି ଯାଇନି, ତୁ ତ ରାସ୍ତାଘାଟ ସଫା କରିପାରିବୁନି।
ନାଇଁ, ଆଉ ଅଧା ବୋତଲ ଅଛି।
ଆଚ୍ଛା, ତାକୁ ଟିକେ ଡାକେ ଚଞ୍ଚଳ, ରାସ୍ତାଘାଟ ସଫା ହେଲେ ଠାକୁର ବିଜୟ ହେବେ।
ତାକୁ ଡାକିବେ ଆଜ୍ଞା?
ହଁ, ଡାକ ଡାକ।